ଖେଳୁଥିବା ବେଳେ ପଡ଼ିଯାଇ ଆହତ ହେବା ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ଗୋଡ଼ କଟି ଯାଇଥିବା ସପ୍ତମ ଶ୍ରେଣୀର ଛାତ୍ର ଦିବ୍ୟାଙ୍ଗ ପପୁନ ପ୍ରଧାନଙ୍କୁ ସହାୟତା ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦକୋଟ ସିଦ୍ଧେଶ୍ୱର ସାହିର ଗଙ୍ଗା ପ୍ରଧାନଙ୍କ 11 ବର୍ଷର ପୁଅ, ଯିଏକି ସପ୍ତମ ଶ୍ରେଣୀରେ ପଢ଼ୁଛି। ତେବେ 2 ବର୍ଷ ତଳେ ଖେଳୁଥିବା ବେଳେ ହଠାତ୍ ପଡ଼ିଯିବା ପରେ ତାଙ୍କ ବାମ ଗୋଡ଼ଟିରେ ଆଘାତ ଲାଗିଥିଲା ଏବଂ ଦୀର୍ଘଦିନ ଧରି ଚିକିତ୍ସା କରାଯାଇଥିଲା। ତେବେ ଶେଷରେ ଭୁବନେଶ୍ୱର ଏମ୍ସରେ କ୍ୟାନ୍ସର ଆଶଙ୍କାରେ ଡାକ୍ତର ଗୋଡ଼ଟିକୁ କାଟିଥିଲେ। ତେବେ ଏଭଳି ଛାତ୍ରକୁ ବେଗୁନିଆପଡ଼ା ବ୍ଲକ ଗୁରୁ କଲ୍ୟାଣ ପାଣ୍ଠିରୁ 10,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଦବର ପ୍ରଧାନ ଓର୍ମାସର ଛତ୍ରପୁର ଡେପୁଟି ସିଇଓ ଜ୍ୟୋତି ପ୍ରକାଶ ମହାନ୍ତିଙ୍କ ଏହି ରାଶି ପ୍ରଦାନ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଦୀପ୍ତି ପ୍ରକାଶ ନାୟକ, ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଆଗକୁ ତାଙ୍କୁ ଏକ ବ୍ୟାଟେରୀ ଚାଳିତ ଟ୍ରାଇ ସାଇକେଲ ଦିଆଯିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।